ନମସ୍କାର ସମସ୍ତଙ୍କୁ ଭାଇ ଆଉ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ ଆଉ ମୁଁ ଭଲ ଅଛି। ସବୁଦିନ ପରେ ଆଜି ମଧ୍ୟ ଧାସ ବଢ଼ିଆ ବ୍ଲଗିଂଟି ହେବ ଆଶା କରୁଛି। ଦେଖୁଥିବେ ମୁଁ ମୁଣ୍ଡରେ ପଗଡ଼ି ଭିଡ଼ିଛି, ଦେଶୀ ଟୋକା ତ ଦେଶୀ ଷ୍ଟାଇଲ୍ ହିଁ କରିଛି। ତ ଆପଣଙ୍କୁ ଆଉ କ'ଣ କହିବି? ତ ବ୍ଲଗିଂ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଯେଉଁ ଭାଇ ଭଉଣୀମାନେ ମଧ୍ୟ ମୋତେ କମେଣ୍ଟରେ ଯାହା କିଛି ଗୋଟେ ମୋତେ ପଚାରୁଛ, ତ ମୁଁ ସେଠି କେତେବେଳେ ଦେଖୁଛି, ମୁଁ କେତେବେଳେ ଦେଖିପାରୁନି। ତ ସେଥିପାଇଁ ମୁଁ ସ୍କ୍ରିନ୍ରେ ବା ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମୁଁ ମୋ ଇନଷ୍ଟା ID, Facebook ID ଆପଣଙ୍କୁ ଦେଇଦେଇଛି। ସେଠି ଆପଣମାନେ ମୋତେ ଯାଇକି କମେଣ୍ଟ, ସରି, ସେଠି ଯାଇକି ଆପଣମାନେ ମୋତେ ମେସେଜ୍ କରନ୍ତୁ, ସେଠି ଆମେ କଥାବାର୍ତ୍ତା ହେବା। ତ କାହିଁକିନା ସେଠି ହେଲେ ଟିକେ ଇଜିଲି ହେବ। ତ ଦେଖୁଥିବେ ଏବେ ଚାରିଖାନି ଖାଲି ଜଙ୍ଗଲ ହିଁ ଜଙ୍ଗଲ ଦେଖୁଥିବେ। ତ ଆମେ ଏବେ ଜଙ୍ଗଲକୁ ହିଁ ଯାଉଛୁ, ଜଙ୍ଗଲ ଭିତରକୁ ହିଁ ଯାଉଛୁ ମୋ ଭାଇ ସହିତ ଦୁଇ ଜଣ। ତ ଏମିତି ଖାସ୍ ଖାଲି ଘରେ ରହି ଟିକେ ବୋର୍ ବି ଲାଗିଲା, ତ ଚାଲ ଟିକେ ଜଙ୍ଗଲକୁ ବୁଲିଯିବା ବୋଲି ଆମେ ଯାଉଛୁ। ଭାଇ ଏଠି ଆଗକୁ ଯାଉଛି, ତ ମୁଁ ପଛରେ ଅଛି। ତ ଜଙ୍ଗଲକୁ ଯାଇକି କ'ଣ କରିବୁ କ'ଣ ନାହିଁ, ସେଇଟା ସେଠି ଗଲା ପରେ ଜଣାପଡ଼ିବ। ଓକେ, ତ ଚାଲ ସେଠି ଯିବା, ତାପରେ ଦେଖିବା ମଜା କ'ଣ ହେଉଛି କ'ଣ ନାହିଁ। ଓକେ, ତ ଭାଇମାନେ, ବର୍ତ୍ତମାନ ଆମେ ଏବେ ଜଙ୍ଗଲ ଭିତରକୁ ଆସି ସାରିଛୁ, ଯେଉଁଟାକି ଆମେ ଏଠି ବସବାସ ବି ବହୁତ କିଛି କରୁଥିଲୁ ଆଗରେ। ତ ଏବେ ଚାରିକାନି ଦେଖୁଥିବେ, ଚାରିକାନି ମାନେ କ'ଣ କାଜୁ ଗଛ ଗୁଡ଼ାକ ଲଗା ହେଇଛି। ତ ସେ ଆମେ ଯେଉଁ ମୋମେଣ୍ଟରେ ଥିଲୁ, ସେ ମୋମେଣ୍ଟରେ ଏଠି କାଜୁ ଗଛ ଗୁଡ଼ାକ ଲଗା ହେଇନଥିଲାନି। ଯେଉଁଟାକି ଏଇଟା ଦେଖୁଥିବେ, ଏଇଟା ହେଉଛି ଗୋଟେ ମହୁଳ ଗଛ ଥିଲା। ଏ ଗଛଟା ଏବେ ମରିଯାଉଛି। ସେ ମହୁଳ ଗଛ ସେପଟେ ଗୋଟେ କୁଡ଼ିଆ ବନେଇଥିଲୁ ଆମେ। ତ ସେଇଟାକୁ ମସିହାର କଥା ମାନେ 2019-20 ବୋଧେ ସାୟଦ, ଲକଡାଉନ୍ ମୋମେଣ୍ଟରେ ଯେଉଁଟାକି ଆମେ କୁଡ଼ିଆ ବନେଇକି ସେଠି 3-4 ମାସ ଶୋଇଥିଲୁ। ତ ଏଠି ଆମର ମାନେ ଚାରିକାନି ଏମିତି ଜଙ୍ଗଲ ହାଣିକି ମାନେ କ'ଣ ଆମେ ପୋଡ଼ୁ ଚାଷ କରୁ। ସେ ଜିନିଷ ସେ ଜାଗାରେ ଆମେ ମକା, ଝୁଡ଼ୁଙ୍ଗ, କାନ୍ଦୁଲ ବହୁତ କିଛି ଜିନିଷ ଗୁଡ଼ାକ ଲଗାଉ। ତ ସେ ଟାଇମ୍ରେ ଲଗେଇଥିଲୁ। ସେ ଟାଇମ୍ରେ ଆମେ ଦୁଇ ମହଲାର କୁଡ଼ିଆ ବନେଇଥିଲୁ, କେତେ ମସ୍ତରେ ରହୁଥିଲୁ। ତ ସେଇଟା 2020-19 ବୋଧେ ସାୟଦ, ତ ଲକଡାଉନ୍ ମୋମେଣ୍ଟର। ତ ଏବେ ସାରିକାନି ସବୁ କିଛି ଗଛ ଲଗା ହେଇଛି, କାଜୁ ଗଛ ଗୁଡ଼ାକ। ତ କାଜୁ ଗଛ ଗୁଡ଼ାକ ବଢ଼ିଯାଇଛି, ଏବେ କିଛି ଜଣାପଡ଼ୁନି। ତ କେଉଁ ଭଳିଆ ଲୋକେସନ୍ ଥିଲା ସେ ମୋମେଣ୍ଟରେ ଆଉ ଏବେ କେଉଁ ଭଳିଆ ଲୋକେସନ୍ ଅଛି, ସେଇଟା ମୁଁ ଆପଣଙ୍କୁ ପରେ ଦେଖାଇ ଦେଉଛି। ତ ଚାଲ ଆଗେ ଆମେ ଯେଉଁ କାମକୁ ଆସିଛୁ ସେଇଟା ଆମ କାମକୁ ସରେଇବା, କାହିଁକିନା ଏବେ କେଉଁ ପଟେ ଯିବାରେ? ଚାଲେ ଚାଲେ। ତ ଆମେ ଏବେ ମାନେ କ'ଣ ମାନେ ଏଇଟା ଯେତିକି କାଜୁ ଗଛ ଲଗାଇଛି, ଆଉ ବି କାଜୁ ଗଛ ଆଗକୁ ଲଗେଇବୁ। ତ ଆଗକୁ ଆମେ ମାନେ ପୁରା କ୍ଲିନ୍ କରିକି ହାଣିଛୁ। ତ ହାଣିଛୁ ମାନେ କ'ଣ, ମୁଁ ହାଣିନି, ଭାଇ ହାଣିଥିଲା। ତ ଏବେ ଗୋଟେ ବଡ଼ ଗଛଟା ଅଛି, ତ ସେ ଗଛଟା ଆମେ ଦୁଇ ଭାଇ ହାଣିଦେବୁ। ହାଣିଲା ପରେ ସେଠି ଆମେ କାଜୁ ଲଗେଇବୁ। ତ ସେଥିପାଇଁ ଆମେ ଯାଇଛୁ, ଆମେ ଦୁଇ ଭାଇ ଆସିଛୁ। ବୋଉ କହିଲା, ତ ବୋଉ ଆସିନାହିଁ। ତ ଏବେ ଆମେ ଦୁଇ ଜଣ ଯାଉଛୁ। ତ କ'ଣ ହେଉଛି, କେଉଁ ସାଇଜ୍ର ଗଛ ଥିବ, କାହିଁକିନା ଆମ ଆଦିବାସୀ ଲୋକ ପ୍ରାୟତଃ ପୋଡ଼ୁ ଚାଷ ହିଁ କରନ୍ତି, କାହିଁକିନା ପୋଡ଼ୁ ଚାଷ ନ କଲେ ସେମାନେ ଚଳିପାରିବେନି। ତ ସେଇ ହିସାବରେ ଆମେ କରୁ, କାହିଁକିନା ଆମେ ଆଦିବାସୀ ଲୋକ, ତ ଆମର ଯେଉଁଟା କରାଯାଏ ନିୟମ, ତ ସେ ଅନୁସାରେ ଆମେ କରିକି ଚଳୁଛୁ। ତ ଦେଖିବା ଚାଲ କ'ଣ ହେଉଛି ସେ ଉପରକୁ ଗଲା ପରେ। ତ ସରି, ସେଠି କାହିଁକିନା ମୁଁ ଏମିତି ବ୍ଲଗିଂ କରି କରି ଆସୁଥିଲି, କାହିଁକିନା ଟିକେ ଟିକେ ବି ବର୍ଷା ପଡ଼ିଯାଇଛି ନା, ତ ମୋ ଜୋତାଟା ଖସିଗଲା, ଯେମିତିକି ମୁଁ ପଡ଼ିଯାଉଥିଲି। ମୋବାଇଲ ବି ପଡ଼ିନି, ବଟ୍ ଧରିକି ଏମିତି କରିଥିଲି, ତାର ଆଉ ଟିକେ ହେଲେ ପଡ଼ିଯାଇଥାନ୍ତା, ମୋ ମୁହଁ ଫୁହ ଡେମେଜ୍ ହେଇଯାଇଥାନ୍ତା। ତ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖେଇବି, ଦେଖୁଛନ୍ତି ତ ଏମିତି ପୁରା ଗୋଟେ ଜଙ୍ଗଲକୁ ହାଣିକି ଏଭଳିଆ ସଫା କରାଯାଏ, ଯେଉଁଠିକି ଏଠି ଆମେ ପୋଡ଼ୁ ଚାଷ କରିକି କିଛି ଗୋଟେ ଖାଇବାକୁ ଲଗାଉଛୁ। ତ ସେଇ ହିସାବରେ ଏମିତି କରିଛୁ। ତ ଦେଖିବା, ବୋଉ ଖାଲି କହିଥିଲା ଏଇଟା ହାଣିବା ପାଇଁ କହିଥିଲା, ତ ଏଇଟା ଆମେ ହାଣିଦେବୁ, ତାପରେ ଯିବୁ। ଏଠି ମା କ'ଣ କ'ଣ ଜିନିଷ ଗୁଡ଼ାକ ଲଗେଇଛି ଆଉ ଲଗେଇବୁ ବି ଅଛି। ତ ଚାଲ ଦେଖିବା, ଟିକେ ରେଷ୍ଟ ନେବା, ତାପରେ ଏଇଟା ହାଣିଦେବା। ଓକେ, ତ ଗାଇଜ୍, ଫାଇନାଲି ଆମେ ମାନେ କ'ଣ ପାହାଡ଼ ଉପରକୁ ପୁରା ଆସି ସାରିଛୁ, ଟପ୍ ଉପରକୁ। ତ ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କରିକି ଲୋକେସନ୍ ଦେଖେଇ ଯାଉଛି, ଆପଣଙ୍କୁ କେମିତି ଲାଗୁଛି ଆମ ଗାଁ ଗହଳିର ଆମର ଜଙ୍ଗଲ ଏରିଆଟା, ତ ଆପଣମାନେ ମୋତେ ନିଶ୍ଚିତ କୁହନ୍ତୁ। ଓକେ, ତ ଦେଖିଲେ ଆପଣମାନେ କେଉଁ ଭଳିଆ ଲୋକେସନ୍ ଅଛି ଆଉ କେଉଁ ଭଳିଆ ଜାଗା ଅଛି, କାହିଁକିନା ଆମେ ଦେଖାଯାଉଥିବ ସେପଟେ ତଳେ, ତ ସେପଟେ ତଳେ ଆମ ରାସ୍ତା ଯିବା ଆସିବା, ତ ସିଆଡ଼ୁ ଆଇଲୁ। ତାପରେ ଦେଖୁଥିବେ ହଉ ସିଆଡ଼େ ପୁରା ଦେଖାଯାଉଛି ଟିକେ ଟିକେ। ତ ସେଇଟା ହେଉଛି ଗୋଟେ ମେନ୍ ରୋଡ଼, ଆମେ ଯେଉଁ ପଟେ ଯା ଆସା କରୁ ସେ ମେନ୍ ରୋଡ଼ଟା ହେଉଛି ଏଇଟା, ଟିକେ ଟିକେ ଦେଖାଯାଉଛି। ତ କେମିତି ଲାଗୁଛି ଆମ ଏରିଆ, ଆମ କଲଚର୍, ଆମ ବଗଡ଼ ଫଗଡ଼? ତ ଆମ ଆଦିବାସୀ କଥାରେ କୁହନ୍ତି ବଗଡ଼। ତ ଏଇଟା ଓଡ଼ିଆ ଲୋକମାନେ ଜଙ୍ଗଲ ହିଁ ବୁଝନ୍ତି, ନହେଲେ ଆଉ କିଛି ବୁଝନ୍ତିନି। ତ ଚାଲ ଟିକେ ବି ରେଷ୍ଟ ମାରିବୁ, ତାପରେ କାମଟା ଷ୍ଟାର୍ଟ କରିବା। ଓକେ।
ତ ଭାଇ, ଏଠି ଦେଖୁଛନ୍ତି, ଏ ଗଛ ଭିତରେ ବହୁତ ପୁଲା ଥିଲା, ଯେମିତିକି ଭିତରେ ପୁରା ଫଙ୍କା ଥିଲା। ତ ସେ ଉପରୁ ପାଣି ପଶି ପଶି ଏଠି ପୁରା ଜାମ୍ ହେଇକି ଥିଲା। ଆମେ ଯେତେବେଳେ ସେ ମଝିରେ ପହଞ୍ଚିଗଲା ନା, ତ ସେତେବେଳେ ପୁରା ପାଣି ବହୁତ ବାହାରିଲା। ତ କେଉଁ ଭଳିଆ ପାଣି ବାହାରିଛି ଦେଖ, ମାନେ ଯେମିତି ଗୋଟେ ବାଟି ପରି ପାଣି ବାହାରିଲା। ତ ଭାଇ ଏବେ ହାଣୁଛି, ତ ମୁଁ ହାଣିଲି ଆଉ କିନ୍ତୁ ମୋ ଦେଖୁଛୁ ଏଠି ତ ଟିକେ ହାଣି ଦେଇଥିଲୁ ଅଧାରେ, ତ ହାଣି ଦେଇଥିଲୁ, ବଟ୍ ଏବେ ସେଟାକୁ ମାଳ ଧରିକି ଟାଣୁଥିଲୁ, ହେଲେ ଆସିଲାନି, ବହୁତ ଷ୍ଟ୍ରଙ୍ଗ ହେଇକି ଥିଲା। ତ ତାପରେ ଆଉ ଟିକେ କାଟିବାକୁ ପଡ଼ିଲା। ତ କାଟୁ କାଟୁ ମୋ ଭାଇକୁ କହିଲି ଫୋନ୍ ଧରିବା ପାଇଁ, ତ ମୁଁ ଏବେ କାଟିଲି। ତ ସେ ବି ମୋ ପାଖେ ଅଛନ୍ତି, ଦେଖିବା କ'ଣ ହେଉଛି। ଆଉ ହାଣି ହାଣି ବି ମୋ ହାତ ଫଟକା ହେଇଯାଇଛି। ତ ଏତେ ଦିନ ପରେ ଦେଖିଲ, ଏବେ ବର୍ତ୍ତମାନ ଏବେ ଟପ୍ ପଡ଼ିଗଲା, ସେଟା ବି କାଜୁ ଗଛ ଉପରେ ପଡ଼ିଗଲା, ଦେଖୁଛୁ।
ତ ଭାଇ, ବର୍ତ୍ତମାନ ଆମେ ଏବେ ଯେଉଁଟା ଗଛ କାଟୁଥିଲେ ସେଇଟା ତ ଖତମ ହେଇସାରିଛି। ଏବେ ଆଉ ଟିକେ ଇଣ୍ଟରେଷ୍ଟିଂ ଜିନିଷ ବି ଆମେ କରିବାକୁ ଯାଉଛୁ, ତ ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି ଗୋଟେ କୁସୁମ ଗଛ, ଦେଖୁଥିବେ ଆପଣମାନେ କେତେ କୁସୁମ ଫଳିଛି ଭାଇ। ଆପଣମାନଙ୍କ ଲାଙ୍ଗୁଏଜରେ କ'ଣ କହୁଛ ସେଇଟା ମୁଁ ଜାଣିପାରୁନି, ବଟ୍ ଆମ ଲାଙ୍ଗୁଏଜରେ କୁସୁମ କହୁଛୁ। ତ ଏ କୁସୁମକୁ ଏବେ ଟିକେ ଖାଇବି, ଆଉ କେମିତି ଖାଇବି କେମିତି ଖାଇବିନି ସେଇଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ, ଏବେ ଯିବି ଗଛକୁ ଚଢ଼ିବି, ଯାହା ହେଉଛି ହଉ, 1000 ପଡ଼ୁ 1200 ପଡ଼ୁ, ଯିବି ଏବେ ଗଛ ଉପରେ ଚଢ଼ିବି, କୁସୁମ ଖାଇବା ଷ୍ଟାର୍ଟ କରିବି। ତ ଭାଇ, ବର୍ତ୍ତମାନ ଦେଖୁଥିବେ ଏବେ ଟିକେ ଆସିଛି ଉପରକୁ। ତ ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଏ ମାମା ଜୁହାର କେ ଜାଣିପାରୁନି। ଦେଖିବା, ଅଧା ସାରିକି ଆସିକି ସାରିଛି। କୁସୁମ ଖାଇବା ଟିକେ, ଏତେ ଦିନ ପରେ ଆଜି ଟିକେ ଖାଇବା, ରଷ୍ଟ କରିକି ମସ୍ତ ହେଇଯିବ। ଟିକେ ଭଲରେ ବସେ, ନହେଲେ ଛେଚି ହେଇଯିବ ବୋଲେ ପଥର ପଥର ମୁଣ୍ଡ ଫାଟିଗଲେ ଗଲା। ହଁ, ହାଲିଆ ଲାଗିଲା ଭାଇ ଚଢ଼ି ଚଢ଼ି। ତ ଟିକେ ଉପରକୁ ଚଢ଼େ, ତାପରେ ଦେଖିବା କ'ଣ ହେଉଛି। ଗୋଟେ ଆଡ଼ୁ ଫୋନ୍ ଧରିଛି। ଓ ଭାଇ, ସେତିକି ଟିକେ ଚଢ଼ିବି, ମୁହଁ ପରେ ଚଢ଼ିଗଲେ ଗଲା। ତ ଦେଖୁଛନ୍ତି ନା କୁସୁମ କୋଉ ଭଳିଆ ଫଳିଛି ଭାଇ, ଅନବିଲିଭ ଭାଇ, ଭୟଙ୍କର ଫଳି ଯାଇଛି। ବହୁତ ଛୋଟ ଗଛଟା, ବଢ଼ିଆ ବି ଦେଖାଯାଉଛି ଗଛଟା। ଏ ଭାଇ, କୋଉ ଭଳିଆ ଖାଇବି, ଟିକେ ସେଫ୍ଟିରେ ଟିକେ ଖା ହବ ଭାଇ। Safe, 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 safe. ଖାଲି ଫୋନ୍ଟା ଟିକେ ସେଫ୍ରେ ରହୁ, ତାପରେ ଯାହା ହେଉଛି ହଉ, ଦେଖାଯିବ। ନହେଲେ ମୁହଁ ଟିକେ ବେଣ୍ଡ ହେଇଗଲେ ବଡ଼ ବାଧା। ଟିକେ ଖାଇବା। ଭୟଙ୍କର ଖଟା ଭାଇ, କାନ ଆଡ଼ୁ ଧୂଆଁ ବାହାରି ଯାଉଛି, ଟ୍ରେନ୍ ପଳେଇଲା ଭଳିଆ ଲାଗୁଛି। ହଁ, ହୁଁ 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 ଥୁମ୍ ଫୁ ହୁଁ ହୁଁ ଥୁମ୍ ଆ ହୁଁ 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 ହୁଁ। କୁଆଡ଼ୁ ଖାଇବି ନିଜେ ବି ବୁଝିପାରୁନି। ଫୁ ଆ ଫୁ ହୁଁ ହୁଁ। ଓ ମାଇ ଗଡ୍, ଆହା, ହୁଁ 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 ଆହା। ଟିକେ ଭାଙ୍ଗିବା, ଗୋଟେ ଶାଖା ଭାଙ୍ଗିବା। ଅ ମା, ହୁଁ ହୁଁ ଓ ହୁଁ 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 ଆ ହୁଁ ହୁଁ ବାସ୍, ହେଇଯିବ ଏତିକି, ଆଉ ବେଶୀ ଖାଇପାରିବିନି, ନହେଲେ ଦାନ୍ତ ଛୁଳେଇବ, ପରେ ଶେଷକୁ ହେଇଯିବି। ହେଲା, ଯେତିକି ଅଛି ଯଥେଷ୍ଟ ଅଛି। ଓ ମାଇ, ଚାଲ ତଳେ ଓହ୍ଲିବା, ତାପରେ ଟିକେ ମସ୍ତ ବସିକି ଖାଇବା, ପଥର ଉପରେ ବସିକି, ତାପରେ କଥାବାର୍ତ୍ତା ହେଲା। ଯଦି କିଏ ଖାଇବ। ଭାଇ ଖାଉଛି, କେମିତି ଲାଗୁଛି?
ବେଶୀ ମିଠା।
ମିଠା ନା ଖଟା ହେଉଛି? କାନର ଟ୍ରେନ୍ ବାହାରିଲା ଭଳିଆ।
ଖଟା ହେଇଯାଉଛି, ବହୁତ ଟେଷ୍ଟ ଅଛି।
ମିଠା ଖାଇବା।
ଫୁ। ଫୁ। ଫୁ।
ମଟନ ଲୁଣ ହେଇଥିଲେ ଭଲ ଲାଗେ।
ଫୁ। ଟିକେ ମର୍ଚ ଲଙ୍କା ଲୁଣ ହେଇଥାନ୍ତା ଆଉ ଚିନି କି ଗୁଡ଼ ହେଇଥାନ୍ତା। ଫୁ। ଚାଲ, ବହୁତ ହେଇଗଲା, ବହୁତ ବି ଖଟା ହେଉଛି, ଘରେ ନେଇଦେବା, କାନ ଆଡ଼ୁ ଧୂଆଁ ବାହାରୁଛି। ଓକେ, ଚାଲ ଦେଖାଯିବା ଆଗକୁ। ତ ଆମେ ସେ ବଗଡ଼ ଉପରେ ଏବେ ପଳେଇ ଆଇଲୁ ତଳକୁ, ପଦାକୁ। ତ ଏବେ ଟିକେ ଫଣସ ଟିକେ ଦେଖା ଦେଖି କରିଯିବୁ, ପାଚିଛି ନା ନାଇଁ ଟିକେ ଦେଖିବା। ଏ ଭାଇ, ତ ଦେଖିବା ଗଛ ଉପରେ ଚଢ଼େ ଟିକେ ଫଣସ ପାଚିଥିଲେ ଦେଖିବା ଆଉ ଟିକେ ଖାଇଦେବା, ତାପରେ ଯିବା ଘରକୁ। ଓକେ, ଆଗରେ ଚଢ଼େ ତ କଥାବାର୍ତ୍ତା। ଓକେ, ଏଇଟା ପାଚିଛି, ପାଚିଛି, ଏଇଟା ପାଚିଛି, ଏଇଟା ପାଚିଛି, ଏଇଟା ଦେଖିବି। ଏଟା ବି ନାହିଁ, ଏଟା ନାଇଁ, ଏଟା ନାହିଁ। ସିଆଡ଼େ ଅଧିକ ପାଚିଥିବ, ବାଟେ ଗୋଟେ ପାଚିଛି। ଏଟା ମଜା। ଆମେ ତୋଳିବା, ଖାଇବା। ଆଗରେ ତୋଳେ, ତାପରେ କଥାବାର୍ତ୍ତା। ଓକେ, ତ ବର୍ତ୍ତମାନ ଏବେ ଆମେ ତୋଳିକି ଆଇଲୁ, ଏବେ ଟିକେ ଫୁଡ଼ା ହେବ, ତାପରେ ଖାଇବ। କାଇଁ ଏମିତି, ହଁ, ଏମିତି ପୁରା, ଏମିତି ପୁରା, ହଁ, ସେମିତି ପୁରା ପୁରା ସେ ମଝିରେ ପୁରା ପଡ଼ିଦେଲା। ଗୱାରା ଗୱାରା ଗୱାରା।
वाह।
वाओ, क्या बात है, क्या बात है, क्या बात है! ओ भाई, ବସ ଇଆଡ଼େ ନାଇଁ ଖାଡ଼ି ପାରବା ତ ନାହିଁ, ରଖିଦେବା ଅଧା ଯେତିକି ଖାଇକି ଖାଇକି। क्या टेस्ट है, खा। ତ ଭାଇ, ଏବେ ଆମେ ଫଣସ ଖାଉଥିଲୁ, ତ ଫଣସ ଟିକେ ଖାଇଲୁ, ତାପରେ ଏବେ ଘରକୁ ଯାଉଛୁ। ତ ଏବେ ନଙ୍ଗଳ ଭୁଇଁଛୁ, କାହିଁକିନା ଆଜିକାଲି ବର୍ଷା ଟାଇମ୍ ବି ହେଲାଣି, ବିଲ ଗୁଡ଼ାକ ପଦର ଗୁଡ଼ାକ ସବୁ ଚାଷ କରିବାକୁ ପଡ଼ିବ। ତ ସେଥିପାଇଁ ଘରକୁ ନିଆହେଉଛି ନଙ୍ଗଳ ଫଙ୍ଗଳ। ତ କାଲିଠୁ ଟିକେ ଷ୍ଟାର୍ଟ କରାହେବ ଚାଷବାସ କାମ ଗୁଡ଼ାକ, ତାପରେ ଦେଖାଯିବ ଆଗକୁ ବିଲ ରୁଆ କ'ଣ ସବୁ ତଳି ଫଳି ରୁଆ ବି ଚାଲିବ। ତ ଆପଣମାନଙ୍କୁ ଆଉ କ'ଣ କହିବି, ଆଉ ବେଶୀ କିଛି କହିବିନି। ଯଦି ଆପଣମାନଙ୍କୁ ମୋ ବ୍ଲଗିଂ ଟିକେ ଭଲ ଲାଗିଥିବ, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କମେଣ୍ଟ କର, ଲାଇକ୍ କର, ସେୟାର କର, ବହୁତ କିଛି କର। ଆଉ ବେଶୀ କିଛି କହିବିନି। ଚାଲ ତ ଏମିତି ମଜା ମଜା ନେକ୍ସଟ ବ୍ଲଗିଂରେ ଦେଖାଇବା। ଆଉ ଆଜି ପାଇଁ ଏତିକି ବନ୍ଦ କରିବା। ଓକେ।